ଆସନ୍ତାକାଲି ଭକ୍ତ ଆଉ ଭଗବାନଙ୍କର ହେବ ମିଳନ। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣକୁ ଆସିବେ ମହାପ୍ରଭୁ। ଶ୍ରୀଜୀଉମାନଙ୍କର ଏହି ନବଦିନାତ୍ମକ ଯାତ୍ରା ପାଇଁ ଭକ୍ତମାନେ ଯେତିକି ଆତୁର, ଭଗବାନ ବି ସେତିକି ଉତ୍ସାହିତ। ସ୍ନାନ ଯାତ୍ରାରେ ଅତ୍ୟଧିକ ସ୍ନାନରେ ଅସୁସ୍ଥ ହୋଇପଡ଼ିଥିଲେ ତିନି ଠାକୁର। ଅନବସରରେ 15 ଦିନ ରହିବା ପରେ ସୁସ୍ଥ ହୋଇ ଆଜି ଶ୍ରୀଜୀଉମାନେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ନବଯୌବନ ଓ ନେତ୍ରୋତ୍ସବ ପରେ ଶ୍ରୀମନ୍ଦିରରୁ ଆସିଥିଲା ଆଜ୍ଞାମାଳ। ଆଜ୍ଞାମାଳ ବିଜେ ହେବା ପରେ ବିଜେ କାହାଳି ବାଜିଥିଲା। ତାପରେ ସେବାୟତ ଓ ସୁରକ୍ଷା କର୍ମୀମାନେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଆଣିଥିଲେ। ପ୍ରଥମେ ନନ୍ଦିଘୋଷ, ତାପରେ ଦର୍ପଦଳନ ଆଉ ପରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଛି। ରତ୍ନବେଦୀ ଛାଡ଼ି ଭକ୍ତଙ୍କ ଗହଣରେ ମହାପ୍ରଭୁ ଯିବେ ନିଜ ଜନ୍ମବେଦୀକୁ। ଶ୍ରୀଜୀଉଙ୍କର ଏହି ଯାତ୍ରା ପାଇଁ ତିନି ରଥ ସହ ବଡ଼ଦାଣ୍ଡ ବି ପ୍ରସ୍ତୁତ। ଅପେକ୍ଷା କେତେବେଳେ ରଥାରୂଢ଼ ହେବେ ଶ୍ରୀଜୀଉମାନେ।
ଆଜିର ଯାହା ବି ନୀତିକାନ୍ତି ଅଛି, ଠିକ୍ ହିସାବରେ ସମାପନ ହେଉଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସବୁ ସମ୍ପୃକ୍ତ ନିଯୋଗମାନଙ୍କର ଉତ୍ତମ ସମନ୍ୱୟ ଅଛି, ସମସ୍ତଙ୍କର ସହଯୋଗ ଅଛି। ତେଣୁ ସମସ୍ତଙ୍କ ସହଯୋଗରେ, ସମନ୍ୱୟରେ, ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ହେବ ବୋଲି ଆମେ ଆଶା ଓ ପ୍ରାର୍ଥନା କରୁଛୁ।
ଅକ୍ଷୟ ତୃତୀୟାରେ ରଥ ଅନୁକୂଳ କଲା ପରେ ତା ପରଦିନଠାରୁ କାମ କରୁଥିଲୁ ଏବଂ ଶ୍ରୀଗୁଣ୍ଡିଚା ପୂର୍ବଦିନ ଅର୍ଥାତ୍ ଆଜି ରଥ ଆମର କାର୍ଯ୍ୟ ସମ୍ପନ୍ନ ହେଲା। ପ୍ରଭୁଙ୍କ ରଥ ଆସି ସିଂହଦ୍ୱାର ଲାଗିଗଲା। ଆସନ୍ତାକାଲି ପ୍ରଭୁଙ୍କର ରଥଯାତ୍ରା। ମନରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି।
ମହାପ୍ରଭୁଙ୍କର ଅନେକ ଲୀଳା ମଧ୍ୟରୁ ଏହି ଯାତ୍ରାର ଏକ ବିଶେଷ ମାହାତ୍ମ୍ୟ ରହିଛି। ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହ ବଡ଼ଦାଣ୍ଡରେ କାଳିଆର ଏହି ଯାତ୍ରାରେ ଧନୀ ଗରିବ, ଜାତି ଧର୍ମର ନଥାଏ ବାଛ ବିଚାର। ଚକା ଆଖି ସମସ୍ତଙ୍କୁ ଦେଖେ, ସେମାନଙ୍କ ଗୁହାରି ବି ଶୁଣେ। ଆସନ୍ତାକାଲି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ ଆଉ ସୂର୍ଯ୍ୟପୂଜା ଆଦି ଦୈନନ୍ଦିନ ରୀତିନୀତି ପରେ ମହାପ୍ରଭୁଙ୍କର ବେଶ କରାଯିବ। ତାପରେ ଖେଚୁଡ଼ି ଭୋଗ ଖାଇବେ ତିନି ଠାକୁର। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ପ୍ରତିଷ୍ଠା ହୋଇ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ। ତାପରେ ଶ୍ରୀଜୀଉମାନେ ଧାଡ଼ି ପହଣ୍ଡିରେ ଆସିବେ। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଶେଷରେ ଆସିବେ କାଳିଆ ସାଆନ୍ତ।
ସମସ୍ତ ବିଭାଗ ତରଫରୁ ବିଭିନ୍ନ ପ୍ରସ୍ତୁତି ଅଛି। ଆମର ଭଲଣ୍ଟିୟର୍ସ କୁହନ୍ତୁ, NGOs କୁହନ୍ତୁ, ଆମର ଭକ୍ତ କୁହନ୍ତୁ, ସମସ୍ତଙ୍କର କାଲି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କି ଆମର ସେବକମାନେ କୁହନ୍ତୁ, ବହୁତ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସମସ୍ତଙ୍କ ସମନ୍ୱୟରେ, ଶୃଙ୍ଖଳିତ ଆଚରଣରେ ଆଶା କରିବା କି କାଲି ପ୍ରଭୁଙ୍କର ଯାତ୍ରା, ତ ପ୍ରଭୁଙ୍କର ଆଶୀର୍ବାଦରେ ଏକ ସୁନ୍ଦର ବାତାବରଣରେ ଲକ୍ଷ ଲକ୍ଷ ଭକ୍ତମାନେ ଦିବ୍ୟ ଦର୍ଶନ ପାଇବେ।
ଆସନ୍ତାକାଲି ଯେମିତି ଆପଣ କହିଲେ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି। ଏସବୁକୁ ନେଇକି ପୁରା ପୁରା ପ୍ରିପାରେସନ୍ ପୋଲିସ ତରଫରୁ କରାହେଇଛି। ମୁଖ୍ୟ ରୂପରେ ଭକ୍ତମାନଙ୍କର ଫାସିଲିଟେସନ୍, ତାଙ୍କର ସେଫ୍ଟି, ଯାତାୟାତ ନିୟନ୍ତ୍ରଣ ଆଣ୍ଡ ସ୍ମୁଥ୍ ରେଗୁଲେସନ୍ ଉପରେ ଫୋକସ୍ କରାହେଇଛି। ପ୍ରାୟ 10,000ରୁ 11,000 ପୋଲିସ ପର୍ସନାଲ ଏଥିରେ ମୁତୟନ ହେଇଛନ୍ତି।
ଏବେ ଯେଉଁ ଦୁନିଆରେ ସେ ଦେଖାଉଛି, ବଡ଼ ଭାଇ ପ୍ରଥମରେ ଯିବେ, ତାପରେ ଭଉଣୀ ସୁଭଦ୍ରା, ସୁଦର୍ଶନକୁ ସାଥିରେ, ଅର୍ଜୁନ ବି ସାଙ୍ଗରେ, ଆଉ ସାଥିରେ ବି ବଡ଼ ଭାଇ ପଛରେ ଯିବ ଭଉଣୀର ସୁରକ୍ଷା ଦେଇକିରି। ତା ଭଳିଆ ଲୀଳା କିଏ ଦେଖେଇବ? ଏସବୁ ମିଛ ମାୟା ସଂସାର, ସବୁ ଟିକିଏ ପରେ ଭୁଲି ଯାଉଛନ୍ତି ମଣିଷ।
ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ମଦନମୋହନ, ରାମକୃଷ୍ଣ ବିଜେ କରିବେ। ତାପରେ ଚିତା ଲାଗି ଆଉ ବେଶ ନୀତି ଅନୁଷ୍ଠିତ ହେବ। ପୁରୀ ଗଜପତି ଛେରା ପହଁରା କରିବେ। ତାପରେ ଚାରମାଳ ଫିଟାଯାଇ ଘୋଡ଼ା ଆଉ ସାରଥି ଯୋଚାଯିବେ। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। Bureau report, Nandighosh TV.